ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଞ୍ଜାବର ଆଦମପୁର ବାୟୁସେନା ଘାଟି ପରିଦର୍ଶନ ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ସିଆଲକୋଟର ପାସରୁରର କ୍ୟାଣ୍ଟନମେଣ୍ଟକୁ ଯାଇ ସୈନିକମାନଙ୍କ ସହ ଆଲୋଚନା କରିଛନ୍ତି। ଏହି ପରିଦର୍ଶନ ଭାରତର ଅପରେସନ ସିନ୍ଦୁର ଏବଂ ପାକିସ୍ତାନ ଅପରେସନ ବୁନିୟାନ ଅଲ୍ ମାର୍ସୁସ ପରେ ଆରମ୍ଭ ହୋଇଥିବା ଉତ୍ତେଜନା ମଧ୍ୟରେ ହୋଇଛି। ସୂଚନା ମୁତାବକ, ଗତ ମେ 13 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଆଦମପୁର ବାୟୁସେନା ଘାଟିରେ ପହଞ୍ଚି ସୈନିକମାନଙ୍କୁ ସମ୍ବୋଧିତ କରିଥିଲେ। ଅପରେସନ ସିନ୍ଦୁରରେ ଏହି ଘାଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା, ଯେଉଁଥିରେ ଭାରତ ପାକିସ୍ତାନ ଓ ପିଓକେରେ ନଅଟି ଆତଙ୍କବାଦୀ ଘାଟି ଉପରେ ଆକ୍ରମଣ କରି ପ୍ରାୟ 80 ଆତଙ୍କବାଦୀଙ୍କୁ ନିପାତ କରିଥିଲା। ଏହା ଏପ୍ରିଲ 22 ତାରିଖରେ ପହଲଗାମରେ 26 ନାଗରିକଙ୍କର ମୃତ୍ୟୁ ଘଟାଇଥିବା ଆତଙ୍କବାଦୀ ଆକ୍ରମଣର ଏକ କଡ଼ା ଜବାବ ଥିଲା। ତେବେ ପିଏମ୍ ମୋଦି ପୋଷ୍ଟ କରିଥିବା ଏକ ଫଟୋରେ S-400 ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଏବଂ ମିଗ୍-29 ଯୁଦ୍ଧ ବିମାନ ଅକ୍ଷତ ଥିବା ଦେଖାଯାଇଛି, ଯାହା ପାକିସ୍ତାନ S-400 ନଷ୍ଟ ହୋଇଥିବା ଦାବିକୁ ଖଣ୍ଡନ କରିଛି। ମୋଦି ପାକିସ୍ତାନକୁ ଚେତାଇ ଦେଇ କହିଛନ୍ତି ଯେ ଆତଙ୍କବାଦ ବିରୋଧରେ ଭାରତର କଠୋର ନୀତି ଆଗକୁ ମଧ୍ୟ ଜାରି ରହିବ। ଏହାର ଠିକ୍ ଗୋଟିଏ ଦିନ ପରେ, ଅର୍ଥାତ୍ ମେ 14 ତାରିଖରେ ଶେହବାଜ ସରିଫ ପାସରୁରର କ୍ୟାଣ୍ଟନମେଣ୍ଟରେ ଅପରେସନ ବୁନିୟାନ ଅଲ୍ ମାର୍ସୁସରେ ଅଂଶଗ୍ରହଣ କରିଥିବା ସୈନିକମାନଙ୍କୁ ଭେଟିଥିଲେ। ଏହି ଅପରେସନ ଭାରତର ଆକ୍ରମଣ ପ୍ରତିଶୋଧ ସ୍ୱରୂପ ଆରମ୍ଭ ହୋଇଥିଲା। ସେନା ପ୍ରମୁଖ ଜେନେରାଲ ଅସୀମ ମୁନିରଙ୍କ ସହ ସରିଫ ପାକିସ୍ତାନକୁ ଶାନ୍ତିପ୍ରିୟ ବୋଲି ଦାବି କରି ପହଲଗାମ ଆକ୍ରମଣରେ ସମ୍ପୃକ୍ତି ଅସ୍ୱୀକାର କରିଛନ୍ତି ଏବଂ ନିରପେକ୍ଷ ତଦନ୍ତ ପାଇଁ ପ୍ରସ୍ତାବ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।